କରୋନା ମହାମାରୀ ପାଇଁ ବନ୍ଦ ଥିବା ସ୍କୁଲ ଖୋଲିଲା। ଅଷ୍ଟମ ଶ୍ରେଣୀ ପାଠପଢ଼ା ଆଜିଠାରୁ ଆରମ୍ଭ ହୋଇଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଦୀର୍ଘ 18 ମାସ ପରେ ଖୋଲିଲା ବିଦ୍ୟାଳୟ। ତେବେ ସ୍ୱତନ୍ତ୍ର ଏସ୍ଓପିକୁ ପାଳନ କରି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟରେ ଆରମ୍ଭ ହେଲା ଅଷ୍ଟମ ଶ୍ରେଣୀରେ ପାଠପଢ଼ା, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ଖୁସିର ବାତାବରଣ ଖେଳିଯାଇଛି। କରୋନା ମହାମାରୀ ପାଇଁ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିବା ପରେ ଜୁଲାଇ 26ରେ ଦଶମ, ଅଗଷ୍ଟ 16ରେ ନବମ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଆଜି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଆସିଲେ ଛାତ୍ରଛାତ୍ରୀ। ଏଥିପାଇଁ ସରକାରଙ୍କ ସ୍ୱତନ୍ତ୍ର ଏସ୍ଓପିକୁ ଅନୁପାଳନ କରି ବିଭିନ୍ନ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଆସିଥିବା ବେଳେ ଜଗତସିଂହପୁର ଜିଲ୍ଲା ସମୁଦ୍ରକୂଳିଆ କୁଞ୍ଜକୋଠି ପଞ୍ଚାୟତ ଖୁରାଣ୍ଟ ବାଲିତୁଠ ସ୍ଥିତ ଅନନ୍ତକିଶୋର ସରକାରୀ ବିଦ୍ୟାପୀଠ ଓ ବାଲୁଙ୍କେଶ୍ୱର ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ସ୍ୱାଗତ ସମ୍ବର୍ଦ୍ଧନା ସହିତ ବିଦ୍ୟାଳୟକୁ ଆମନ୍ତ୍ରଣ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ thermal scanning, hand sanitize, mask ପରିଧାନ, ସାମାଜିକ ଦୂରତା ଆଦି ସମସ୍ତ ଦିଗକୁ ଧ୍ୟାନ ଦିଆଯିବା ସହିତ ଗୋଲାପ ଫୁଲ ଦେଇ ଆମନ୍ତ୍ରଣ କରାଯାଇଛି। ଗୋଟିଏ ପରିସରରେ ବାଲୁଙ୍କେଶ୍ୱର ହାଇସ୍କୁଲ ଓ ଅନନ୍ତକିଶୋର ସରକାରୀ ପୀଠ ଥିବାରୁ ଉଭୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଇ କରୋନା କଟକଣା ଅନୁପାଳନ କରି ପାଠ ପଢ଼ିବାକୁ ପ୍ରବର୍ତ୍ତାଇଥିଲେ। ଦୀର୍ଘ 18 ମାସ ପରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବାକୁ ଆସି ବେଶ ଆନନ୍ଦିତ ଥିବା ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି।
ଦେଲେ।
ମୁଁ ବିଶ୍ୱରଞ୍ଜନ ଲେଙ୍କା, ସିଆର୍ସିସି, ଅନନ୍ତ କିଶୋର ବିଦ୍ୟାପୀଠର ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ବିଶ୍ୱରଞ୍ଜନ ଲେଙ୍କା।
କ'ଣ ରହିଛି ଆଜି ଅଷ୍ଟମ ଶ୍ରେଣୀ ଖୋଲିଲା?
ସରକାରଙ୍କର ନିଷ୍ପତ୍ତି କ୍ରମେ ଅକ୍ଟୋବର 25 ତାରିଖ ଆଜି ଅଷ୍ଟମ ଶ୍ରେଣୀର ବିଦ୍ୟାଳୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପିଲାମାନେ, ଛାତ୍ରଛାତ୍ରୀମାନେ ସବୁ ବିଦ୍ୟାଳୟକୁ ଯେଉଁ ଏସ୍ଓପି, ସରକାରଙ୍କର ଯେଉଁ ଏସ୍ଓପି ଗାଇଡ଼ଲାଇନ୍ ଜାରି ହେଇଛି, ସବୁ ନିୟମକୁ ପାଳନ କରି ସମସ୍ତେ ବିଦ୍ୟାଳୟକୁ ଆସୁଛନ୍ତି। ବେଶୀ ମୁଁ ଧନ୍ୟବାଦ ଦେବି ଏ ବିଦ୍ୟାଳୟର ଅନନ୍ତକିଶୋର ବିଦ୍ୟାପୀଠ ଏବଂ ବାଲୁଙ୍କେଶ୍ୱର ବିଦ୍ୟାପୀଠର ଦୁଇ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଯାହା ହଉ, ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ସରକାରଙ୍କର ଯେଉଁ ନୀତି ନିୟମ ଗାଇଡ଼ଲାଇନ୍ ପ୍ରସ୍ତୁତ କରାହେଇଛି ଏସ୍ଓପିର, ସମସ୍ତ ନୀତି ନିୟମକୁ ପାଳନ କରି ପିଲାମାନେ ସୁଚାରୁ ରୂପେ ବିଦ୍ୟାଳୟକୁ ପ୍ରବେଶ କଲେ। ଶ୍ରେଣୀଗୃହରେ ମଧ୍ୟ ଶୈକ୍ଷିକ ବାତାବରଣ ପରିବର୍ତ୍ତେ ଆମେ ଆଜି ତାଙ୍କୁ ମୋଟିଭେସନ୍ ଏବଂ ତାଙ୍କୁ କେମିତି ବିଦ୍ୟାଳୟର ଆନନ୍ଦଦାୟକ କାର୍ଯ୍ୟକ୍ରମ ବାବଦରେ ଏବଂ 18 ମାସର ଯେଉଁ ଦୀର୍ଘ ବ୍ୟବଧାନରେ ସେ ଘରେ ଥିଲେ, ତାର ଅନୁଭୂତି ଏବଂ ଆଜିର ବିଦ୍ୟାଳୟର ଅନୁଭୂତି ସମ୍ପର୍କରେ ଆଲୋଚନା କରାଯାଇ ପିଲାମାନଙ୍କୁ ଉତ୍ସାହିତ କରାଯାଇ।
ମୁଁ ନିରଞ୍ଜନ ସାହୁ, ଏ ଅନନ୍ତକିଶୋର ସରକାରୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ।
ଆଜି ଯଦି ରହିଛି ସ୍ଥିତି?
ଆମର ପ୍ରଥମେ ସରକାର ଅଷ୍ଟମ ଖୋଲିବା ପାଇଁ ଯେଉଁ ଏସ୍ଓପି ଜାରି କରିଥିଲେ, ତା ପୂର୍ବରୁ ତ ଆମର ନବମ ଦଶମ ଖୋଲିଥିଲା। ଆମ ଏଇ ଗୋଟେ କ୍ୟାମ୍ପସ୍ ଭିତରେ ଅନନ୍ତକିଶୋର ସରକାରୀ ବିଦ୍ୟାପୀଠ ଏବଂ ବାଲୁଙ୍କେଶ୍ୱର ହାଇସ୍କୁଲ ଚାଲିଛି ଏବଂ ଦୁଇଟି ସ୍କୁଲର ମିଳିତ ଉଦ୍ୟମରେ ପ୍ରଥମେ ନବମ ଦଶମ ଖୋଲିଥିଲା ଏବଂ ସେ ପିଲାମାନେ ସବୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେମିତି ଆସିବା ଆସୁଛନ୍ତି, ଭଲ ଭାବରେ ଚାଲିଛି, ତାଙ୍କର କିଛି ଅସୁବିଧା ହେଉନାହିଁ। ଆଜି ସରକାରଙ୍କ ଏସ୍ଓପି ଅନୁସାରେ ଯେଉଁ ଅଷ୍ଟମ ଖୋଲିଲା, ସରକାରଙ୍କ ନିର୍ଦ୍ଦେଶ ମାନି ଆମେ ଆ ପୂର୍ବରୁ ଅଷ୍ଟମ ଶ୍ରେଣୀ ଗାର୍ଡ଼ିଆନମାନଙ୍କୁ ମିଟିଂ ଡାକିଥିଲୁ। ସେମାନଙ୍କର ଯେଉଁ ନୀତି ନିୟମ ଆମ ସରକାରଙ୍କର ଥିଲା, ସେ ବିଷୟରେ ତାଙ୍କୁ ଧାରଣା ଦେଇଥିଲୁ ଏବଂ ସେମାନଙ୍କର ସହମତି ପ୍ରଦାନ କରିଥିଲେ ପିଲା ଆସିବା ପାଇଁ। ତାପରେ ଆଜି ଆମେ ପିଲାମାନଙ୍କୁ ଗେଟ୍ ପାଖରୁ ତାଙ୍କୁ ଫୁଲ ତୋଡ଼ା ଦେଇ ଏବଂ ସ୍ୱାଗତ କରି ଆମ ଶିକ୍ଷକ, ସମସ୍ତ ଶିକ୍ଷକ ବାଲୁଙ୍କେଶ୍ୱର ହାଇସ୍କୁଲର ଆଉ ଅନନ୍ତକିଶୋର ବିଦ୍ୟାପୀଠର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସହଯୋଗରେ ଆଜି ବିଦ୍ୟାଳୟରେ ପିଲାମାନେ ପ୍ରବେଶ କଲେ। ତା ପୂର୍ବରୁ ପ୍ରଥମେ ହାତ ଧୋଇଲେ, ସାନିଟାଇଜ କଲେ, ମାସ୍କ ଯିଏ ଆଣିନଥିଲେ ତାଙ୍କୁ ମାସ୍କ ଦିଆଗଲା ଏବଂ ସିଆର୍ସିସି ବିଶ୍ୱରଞ୍ଜନ ଲେଙ୍କା ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ପିଲାମାନଙ୍କୁ ଏଠି ଫୁଲ ତୋଡ଼ା ଦେଇ ସ୍ୱାଗତ କଲେ।
କେମିତି ଲାଗୁଛି ଆଜି ଦୀର୍ଘ ଦିନ ପରେ ସ୍କୁଲ ଖୋଲିଛି?
ଦୀର୍ଘ 18 ମାସ ପରେ ଆଜି ଯେଉଁ ସ୍କୁଲ ଖୋଲିଲା, ବହୁତ ଭଲ ଲାଗୁଛି। ପିଲାମାନଙ୍କ ମନରେ ଖୁସି ଆନନ୍ଦର ଲହରୀ ଖେଳିଯାଇଛି। ଗାର୍ଡ଼ିଆନ ମାନେ ସମସ୍ତେ ଉତ୍ସାହିତ ହେଉଛନ୍ତି ପିଲାମାନଙ୍କୁ ଛାଡ଼ିବା ପାଇଁ ଏବଂ ଯଦି ସରକାର ଆମ ସମସ୍ତ ବିଦ୍ୟାଳୟ ସବୁ ପ୍ରଥମରୁ ଅଷ୍ଟମ ଯାଏ, ସପ୍ତମ ଯାଏ ଯେଉଁ ରହିଲା, ସେମାନଙ୍କୁ ଖୋଲି ଦିଅନ୍ତେ, ଆହୁରି ଖୁସିର ବାତାବରଣ ସୃଷ୍ଟି ହୁଅନ୍ତା।
ମୋ ନାଁ ଆରାଧ୍ୟା ଦାସ। ମୁଁ ଅନନ୍ତ କିଶୋର ବିଦ୍ୟାପୀଠରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି। ଆଉ ଆଜି ହେଲା କୋଭିଡ଼ର କଟକଣା ଭିତରେ ଆସି ଆମେ ସମସ୍ତେ ସାଙ୍ଗମାନେ ସ୍କୁଲକୁ ଆସିଲୁ। ସାର୍ମାନେ ଆମକୁ ବହୁତ ଭଲରେ ସ୍ୱାଗତମ କଲେ ଆଉ ଆମେ ସାନିଟାଇଜର କଲୁ, ମାସ୍କ ପ୍ରଦାନ କଲେ ଆଉ ସାଙ୍ଗମାନଙ୍କୁ ମିଶିକି ଆମେ ବହୁତ ଖୁସିରେ ଅଛୁ।
ଏବେ କହୁଛନ୍ତି?
କରୋନା ଗାଇଡ଼ଲାଇନ୍ ବିଷୟରେ ବୁଝାଉଛନ୍ତି।
ଆଉ
କହିଲେ ସେମାନଙ୍କୁ ବୁଝେଇକି ଆଣିବା ପାଇଁ ଆଉ ସମସ୍ତେ ଆସିକି ଏକା ସାଙ୍ଗେ ପାଠ ପଢ଼ିବା ପାଇଁ।
ଦୀର୍ଘ
ବହୁତ ଖୁସି ଲାଗୁଛି ସମସ୍ତଙ୍କ ସାଙ୍ଗରେ ପାଠ ପଢ଼ିବା ପାଇଁ।
ମୋ ନାଁ ଲିପ୍ସା ଜେନା। ମୁଁ ଅନନ୍ତ କିଶୋର ବିଦ୍ୟାପୀଠ ଅଷ୍ଟମ ଶ୍ରେଣୀରେ ପଢ଼ୁଛି।
ଆଜି ଯୋଉ
ଆଜି ବହୁତ ଆସିଥିବାରୁ ସ୍କୁଲକୁ ବହୁତ ଖୁସି ଲାଗୁଛି। ଆସିବା ବେଳେ ସାର୍ ଦିଦି ସମସ୍ତେ ସାନିଟାଇଜର କଲେ। ସାଙ୍ଗସାଥି ସାଙ୍ଗରେ ପାଠ ପଢ଼ିବାକୁ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
କହିଲ?
ଅଭିମନ୍ୟୁ ବଳ। ମୁଁ ଅନନ୍ତ କିଶୋର ବିଦ୍ୟାପୀଠ, ମୁଁ ଅଷ୍ଟମ ଶ୍ରେଣୀରେ କରିକି ସାନିଟାଇଜର ଦେଇଥିଲେ, ଭଲସେ ସ୍ୱାଗତମ କରିଥିଲେ। ସ୍କୁଲକୁ ଆସିବା ପରେ ସାର୍ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହିଥିଲେ ଆଉ ସରକାର ନିୟମ କହିଛନ୍ତି ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।